ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଅନୁଦାନରେ 80 କୋଟି ଟଙ୍କା ବ୍ୟୟରେ ଖଣି ପ୍ରଭାବିତ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ଯୋଜନାରେ ନିର୍ମାଣାଧୀନ ସୁକିନ୍ଦା ବ୍ଲକର କାଳିଆପାଣି ଅଞ୍ଚଳରେ ମେଗା ପ୍ରକଳ୍ପର କାର୍ଯ୍ୟ ନିମ୍ନମାନର ହୋଇଥିବାର ଅଭିଯୋଗ ଆସିଛି। ପାନୀୟ ଜଳ ଯୋଗାଣରେ ପରୀକ୍ଷଣ ସମୟରେ ମେନ୍ ଲାଇନ୍ରେ ଜଳ ବିସ୍ଫୋରଣ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ କାମର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। କାଳିଆପାଣି ପଞ୍ଚାୟତ ଅନ୍ତର୍ଗତ କାଳିଆପାଣି ଶିବ ମନ୍ଦିର ନିକଟ ଟମକା ମଙ୍ଗଳପୁର ରାସ୍ତାରେ ସଡ଼କ ଉପରେ ବୁଧବାର ହଠାତ୍ 10 ଫୁଟ ଉଚ୍ଚତା ପାଣି ବିସ୍ଫୋରଣ ଦେଖିବାକୁ ମିଳିଥିଲା ଏବଂ ଏଥିରେ ଗୋଳି ପାଣି ଆସୁଥିବାର ମଧ୍ୟ ଦେଖାଯାଇଥିଲା। ଏପଟେ ପାଇପ୍ ନିମ୍ନମାନର ଓ ଦ୍ୱିତୀୟରେ ପାଇପ୍ ଭୂପୃଷ୍ଠରୁ 1 ମିଟର ତଳେ ପୋତିବାକୁ ଚୁକ୍ତିବଦ୍ଧ ହୋଇଥିଲେ ମଧ୍ୟ ଠିକାଦାର ପାଇପ୍କୁ ଭୂପୃଷ୍ଠର ଉପରିଭାଗରେ ବିଛେଇଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ଭୂପୃଷ୍ଠରୁ 1ରୁ 1.5 ଫୁଟ ତଳେ ପାଇପ୍ ବିଛାଯାଇଛି, ଯାହାକୁ ନେଇ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। କାଳିଆପାଣି ଅଞ୍ଚଳର ଅନେକ ସ୍ଥାନରେ ମେନ୍ ଲାଇନ୍ ପାଇପ୍ ଫାଟି ଉପରେ ଦେଖିବାକୁ ମିଳୁଛି। ଏହି ମେଗା ପାନୀୟ ଜଳ ପ୍ରକଳ୍ପରେ ନିମ୍ନମାନର କାମ ତଥା ଦୁର୍ନୀତିର ଗନ୍ଧ ଜଣାପଡ଼ୁଥିଲେ ବି ଯାହାକି କାମ ସଠିକ୍ ଭାବରେ କରାଯାଉ ନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରଶାସନ ପାଖରେ ଦାବି କରାଯାଇଛି। ସୁକିନ୍ଦାରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।